ମହିଳାଙ୍କ ପାଇଁ ସରକାର ଆଣିଲେ ନୂଆ ଯୋଜନା। ପୁଣି ମାଲାମାଲ ହେବେ ସବୁ ବର୍ଗର ମହିଳା। ଏବେ ପ୍ରତି ମାସରେ ମିଳିବ ମହିଳାଙ୍କୁ 2500 ଟଙ୍କା। ଲକ୍ଷ ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ହଁ ଦର୍ଶକ ବନ୍ଧୁ, ପୁଣି ସରକାର ଆଣିଲେ ମହିଳାଙ୍କ ପାଇଁ ନୂଆ ଯୋଜନା, ଯେଉଁ ଯୋଜନାରେ ଏବେ ମହିଳାମାନେ ପାଇବେ 2500 ଟଙ୍କା, ସେ ପୁଣି ପ୍ରତ୍ୟେକ ମାସରେ। ଯେଉଁଭଳି ସୁଭଦ୍ରା ଯୋଜନା ବର୍ଷକୁ ଦୁଇଟି କିସ୍ତିରେ 5000 ଟଙ୍କା ଲେଖାଏଁ 10,000 ଟଙ୍କା ମିଳୁଛି ମହିଳାଙ୍କୁ, ସେହିଭଳି ପୁଣି ଏକ ଯୋଜନା ଆସିଛି, ଯେଉଁଥିରେ ମହିଳାଙ୍କୁ ପ୍ରତି ମାସରେ ମିଳିବ 2500 ଟଙ୍କା। ପୁଣି ଲକ୍ଷ ଲକ୍ଷ ମହିଳାଙ୍କ ମୁହଁରେ ଫୁଟିବ ହସ। ତେବେ ଆପଣମାନେ ନିଶ୍ଚିନ୍ତ ଉତ୍ସାହିତ ଥିବେ ଏହି ଯୋଜନା ବିଷୟରେ ଜାଣିବାକୁ। ଏହି ଯୋଜନାର ନାଁ ହେଉଛି ମହିଳା ସମୃଦ୍ଧି ଯୋଜନା। ଏଥିରେ ପୁଣି ମହିଳା ହେବେ ସ୍ୱାବଲମ୍ବୀ। ମହିଳା ସମୃଦ୍ଧି ଯୋଜନାରେ 5100 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏହି ଯୋଜନାରେ ମହିଳା ଓ ଯୁବତୀଙ୍କର ସମୟ ସୀମା ମଧ୍ୟ ରହିଛି। ଯେଉଁ ଯୁବତୀ ଓ ମହିଳାଙ୍କୁ 18 ବର୍ଷରୁ 60 ବର୍ଷ ହୋଇଥିବ, ସେମାନେ ଏହି ଯୋଜନାରେ ଆବେଦନ କରିପାରିବେ। ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବାକୁ ଯାଉଛି ବିଜେପି ସରକାର। କଥାରେ ନୁହେଁ, ବରଂ କାମରେ କରି ଦେଖାଉଛନ୍ତି। ହଁ ଆଜ୍ଞା, ମହିଳା ସମୃଦ୍ଧି ଯୋଜନା ପାଇଁ 5100 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ମହିଳାମାନେ ମାସିକ 2500 ଟଙ୍କା ସହାୟତା ପାଇବେ। ଗତ ମଙ୍ଗଳବାର 1 ଲକ୍ଷ କୋଟି ଟଙ୍କାର ସବୁଠାରୁ ବଡ଼ ବଜେଟ୍ ଉପସ୍ଥାପନ କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଦିଲ୍ଲୀ ନିର୍ବାଚନ ପୂର୍ବରୁ ଘୋଷିତ କରିଥିଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ବଜେଟ୍ ଉପସ୍ଥାପନ କରିଛନ୍ତି। ମହିଳା ସମୃଦ୍ଧି ଯୋଜନା ପାଇଁ 5100 କୋଟି ଟଙ୍କା ଘୋଷଣା କରିଛନ୍ତି। ମହିଳା ସଶକ୍ତିକରଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିବଦ୍ଧତାକୁ ଆଲୋକିତ କରି ସେ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିଭଙ୍ଗୀ ସହିତ ଆମେ ଦିଲ୍ଲୀର ଗରିବ ମହିଳାଙ୍କୁ 2500 ଟଙ୍କା ଆବଣ୍ଟନ କରିବାକୁ ଘୋଷଣା କରିଥିଲୁ। ଏହି ବଜେଟ୍ରେ ଯୋଗ୍ୟ ମହିଳାମାନଙ୍କୁ ମାସିକ 2500 ଟଙ୍କା ମିଳିବ। ଦିଲ୍ଲୀରେ ସରକାର ଗଠନ ହେବା ପରେ ଏଥିରେ ପଞ୍ଜୀକରଣ ଆରମ୍ଭ ମଧ୍ୟ ହୋଇସାରିଲାଣି। ଏହି ଯୋଜନା ଗରିବ ମହିଳାଙ୍କ ଆର୍ଥିକ ସହାୟତା ହେବ। ଗରିବ ମହିଳାଙ୍କୁ ଆର୍ଥିକ ସ୍ଥିତିକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ମହିଳା ସମୃଦ୍ଧି ଯୋଜନାରେ ସରକାରୀ କର୍ମଚାରୀମାନେ ସାମିଲ ହୋଇପାରିବେ ନାହିଁ ବୋଲି ସୂଚନା ମିଳିଛି। ତେବେ ମହିଳା ଓ ଯୁବତୀଙ୍କ ବୟସ ସୀମା ମଧ୍ୟ ରହିଛି। ଯେଉଁ ଯୁବତୀ ଓ ମହିଳାଙ୍କୁ 18 ବର୍ଷରୁ 60 ବର୍ଷ ହୋଇଛି, ଏହି ଯୋଜନାରେ ଆବେଦନ କଲେ ସେମାନଙ୍କୁ ମିଳିବ ମାସକୁ 2500 ଟଙ୍କା। ଏନେଇ ଅନଲାଇନରେ ପଞ୍ଜୀକରଣ କରିବାକୁ ଏକ ପୋର୍ଟାଲ ମଧ୍ୟ ଖୋଲାଯାଇଛି। ଏହା ସହ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ଏଥିରେ 2025-2026 ପାଇଁ 1 ଲକ୍ଷ କୋଟି ଟଙ୍କାର ଇତିହାସ ବଜେଟ୍ ପ୍ରସ୍ତୁତ କରାଯାଇଛି, ଯାହା ଗତ ବଜେଟ୍ ତୁଳନାରେ 31.5% ଅଧିକ ରହିଛି। ପୁଣି ଲକ୍ଷ ଲକ୍ଷ ମହିଳାଙ୍କ ମୁହଁରେ ହସ ଫୁଟାଇବେ ସରକାର। Bureau report, Odisha Bhaskar.